ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ହୋଲି ଦିନ ରାତି ଅନିଦ୍ରା ହେଇକି ସକାଳୁ ଶୋଇପଡ଼ିଥିଲୁ ଆଉ ସନ୍ଧ୍ୟାବେଳେ ଏବେ ଆମେ ରେଡ଼ି ହେବୁ କେଉଁଠିକି ଯିବାକୁ। ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଗୁଲୁନ ଅଲରେଡ଼ି ମାନେ ସଜ ହେଇସାରିଲାଣି, ଆପଣମାନେ ତାକୁ ଦେଖିପାରୁଥିବେ। କେବଳ ମୁଁ ବାକି ଅଛି ମୁହଁ ଧୋଇକି ଆସିକି। ଚାଲନ୍ତୁ, ମୁଁ ବି ଟିକେ ରେଡ଼ି ହେଇଯାଏ। ମୁଁ ହେଇଗଲି ରେଡ଼ି ଆଉ ମୋ ସହିତ ମୋ ନାନୀ ଆଉ ଆମ ଗୁଡୁ, ମୋ ପୁଅ ଆଉ ଅଲଗା ଲୋକ ଯେଉଁମାନେ ଯିବା କଥା, ଆମ ରିଲେଟିଭ୍, ସେମାନେ ବି ସବୁ ରେଡ଼ି ହେଇଗଲେ। ଚାଲନ୍ତୁ, ଆମେ ଯିବା ଏବେ। ଆମେ ଆସିଗଲୁ ଆମର ଯେ ମେଳନ ପଦାକୁ, ମାନେ ଆମ ଗାଁରେ ହେଉଥିବା ଯେଉଁ ଦୋଳ ପର୍ବ, ସେଠି ଆମର ସବୁ ବିମାନ ବସେ, ପାଖାପାଖି 20ରୁ 25ଟା ବିମାନ ବସେ। ଏଇଠିକୁ ଆମେ ଆସିଛୁ ଦେଖିବା ପାଇଁ। ବିମାନ ସବୁ ଦେଖିବୁ ଆଉ କିଛି ଖାଇବୁ ଆଉ ତା ସହିତ କିଣାକିଣି କରିକି ଯିବୁ। ଭାବିଥିଲି ଏଇ ମେଳନ ପଦାକୁ ଆସିଲା ପରେ ବୁଲାବୁଲି କରିବି, ବହୁତ ସାରା ଭିଡ଼ିଓ କରିବି, ଫଟୋ ଉଠେଇବି, ତାପରେ ଯାଇକି ମୁଁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ହେଲେ କିଛି ବି ହେଇପାରିଲାନି। ଏତେ ଭିଡ଼ ଥିଲା ଯେ ମୋବାଇଲ ବାହାର କରିବା ପସିବୁଲ୍ ନଥିଲା, ବାକି ଫଟୋ ଗୋଟେ ଉଠେଇବା ବି ପସିବୁଲ୍ ନଥିଲା। ବହୁତ ବର୍ଷ ହେଲା ମୁଁ ଏ ମେଳନ ଦେଖି ଆସୁଛି, କିନ୍ତୁ ସବୁ ବର୍ଷ ହୋଲି ଦିନ ରାତି ଅନିଦ୍ରା ହେଇକି ଲୋକ ତା ପରଦିନ ଠାକୁର ଦେଖିବାକୁ ଆସନ୍ତିନି, ଯେଉଁଥିପାଇଁ ଟିକେ ଫାଙ୍କା ଥାଏ। ବଟ୍ ଏ ବର୍ଷ ଟିକେ ଅଲଗା ହେଇଯାଇଛି। ହୋଲି ଦିନ ଲୋକ ରାତି ଅନିଦ୍ରା ହେଇକି ବି ତା ପରଦିନ ଆସୁଛନ୍ତି। କେତେ ସାରା ଲୋକ ଦେଖନ୍ତୁ, ବହୁତ ଲୋକ। ଆମେ ସନ୍ଧ୍ୟା 7ଟା ବେଳେ ବାହାରିଥିଲୁ, ଆସିକି ଘରେ ପହଞ୍ଚିଲା ବେଳକୁ ପାଖାପାଖି 10:30 ହେଲାଣି। ଏତେ ସମୟ ହେଇଗଲା, କିନ୍ତୁ ଆମର ମାନେ ଗୋଟେ ଜିନିଷ ଆମେ କିଣାକିଣି ବି କରିନାହୁଁ, କେବଳ ଠାକୁର ଦେଖିଛୁ ଆଉ କିଛି ଖାଇଛୁ। ଏତିକି ସମୟରେ ନା ଆମର ଏତେ ଟାଇମ୍ ଲାଗିଗଲା, ତାହେଲେ ଜାଣିପାରୁଥିବେ କେତେ ଭିଡ଼ ଅଛି। ପୁଣି ଆମ ଘରଠୁ ଏ ମେଳନ ଯେ ହେଉଛି, ତାର ଡିଷ୍ଟାନ୍ସ ହେଉଛି ମାତ୍ର 1 କିଲୋମିଟର। ଚାଲ, ମୁଁ ଭିଡ଼ିଓଟିକୁ ଏଇଠି ଶେଷ କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।